ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଭିଡ଼ିଓରେ ଅଛି ମୋର ଭଲ ଭଲ, ଆଜି ଯେହେତୁ ଶୁକ୍ରବାର, ତ ନିହାତି ତ ନନଭେଜ୍ର ଦିନ। ତ ଦେଖିବା ଆମର ଆଜି କ'ଣ ହେଉଛି। ନା, ଏବେ କହିବିନି। ଚାଲନ୍ତୁ, ଆମେ ଭିଡ଼ିଓଟି ପ୍ରଥମେ ଷ୍ଟାର୍ଟ କରିବା। ତ ଦେଖିବା ଆମର ଆଜି କ'ଣ ହେଉଛି। ତ ମୁଁ ଏବେ ଭାତ ବସେଇଛି, ମୋର ଭାତ ହେବା ଆସିଲେ ହେଇଗଲାଣି। ତ ସାଧା ତରକାରୀ ଥୁଆ ହେଇଛି। ତ ଯେହେତୁ ମୋ ଭାଣିଜୀ ଖାଇବ, ତ ମୁଁ ରୁମ୍ରେ ଏକା ଅଛି, ତ ମୋର ବି ସେମିତି କେହି ସପୋର୍ଟ ନାହାନ୍ତି ଯେ ମୋର କିଏ କ୍ୟାମେରା ଧରିବ। ତ ବାକି ବଗେରା ମୁଁ ଯାହା କରିବି ସବୁ ସୁଟ୍ ହେବ, ସେମିତି ମୁଁ କରିପାରୁନି। ତ ମୁଁ ଏକା ହିଁ କ୍ୟାମେରା ଧରୁଛି, ଏକା ହିଁ ରୋଷେଇ କରୁଛି, ବାକି ଯାହା ବି କିଛି ବ୍ଲଗ୍ ବନାଉଛି ସବୁ ହିଁ ଏକା କରୁଛି। ସେମିତି କେହି ସପୋର୍ଟିଂ ନାହାନ୍ତି କି ଧର ମୁଁ କେଉଁ କାମଟା କ'ଣ କଲି କ'ଣ ନାହିଁ, କିଏ ମୋର ସୁଟିଂ କରିବ କି କ'ଣ କରିବ, ସେମିତି କେହି ବି ନାହାନ୍ତି। ତ ଏକା ମୁଁ ମୋର ଯେତିକି ପାରୁଛି ତ ସେତିକି ଆପଣମାନଙ୍କର ସେୟାର କରୁଛି। ଯଦିଟା ଛୋଟ ମୋଟ କିଛିଟା ଏ ବର୍ଷ ଭୁଲ ଥିବ ତାହେଲେ। ଆଉ ଚାଲନ୍ତୁ ଦେଖିବା କ'ଣ ଆଜି ରହିଛି ବ୍ଲଗ୍ରେ। ତାପରେ ଯାଇକି ଭିଡ଼ିଓ ଟିକେ ମାନେ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଦେଖିବା ତ ଭିତରେ କ'ଣ ଅଛି, ଗେସ୍ କରନ୍ତୁ କ'ଣ ହେଇଥାଇପାରେ। କଳା ଜରି ଦେଖିଲେ ତ ସବୁ ଜାଣିପାରିବେ ଏଇଟା କ'ଣ ହେଇଛି। ଏଇଟା ହେଉଛି ମଟନ୍। ଆମେ ଦୁଇ ଜଣ ଅଛୁ, ଯେହେତୁ ଆମେ ଦୁଇ ଜଣ ପାଇଁ ଠିକ୍ ଅଛି, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଖାଇବୁ। ତ ଏଇଟା ନୂଆ ଜିନିଷ ଗୋଟେ ପଡ଼ିକି ହେବ, ଯେହେତୁ ଅମୃତଭଣ୍ଡା, ଅମୃତଭଣ୍ଡାରେ ମଟନ୍ ପଡ଼ିକି ତରକାରୀ ହେଲେ ତା ଟେଷ୍ଟ ଆହୁରି ମାନେ ବହୁତ ଭଲ ଆସିଥାଏ। ତ ସେଥିପାଇଁ ଅମୃତଭଣ୍ଡା ଗୋଟେ ଫାଳେ ପକାଇବ। ତ ବାକି ମଟନ୍ଟା ଯାଉଛି ଜଲ୍ଦି ଜଲ୍ଦି ଧୋଇକି ନେଇ ଆସେ, ତାପରେ ଯାଇକି ରୋଷେଇ କରିବା। ଏମିତି ମୋ ଭିଡ଼ିଓଟି କଣ୍ଟିନ୍ୟୁ ଚାଲିଥାଉ। ଏଇ ଯେଉଁ ଚାଲନ୍ତୁ, ଏଇ ଅମୃତଭଣ୍ଡାଟା କାଟିଦେବ, କାହିଁକିନା ଅମୃତଭଣ୍ଡା ମଟନ୍ ଉପରେ ମାନେ ମଟନ୍ ଟେଷ୍ଟ ଆହୁରି ଭଲ ବି ହେବ। ଚାଲନ୍ତୁ, ଆମେ ଏଇନା ଅମୃତଭଣ୍ଡାଟା କାଟିଦେବା, ତାପରେ ଆମେ ଷ୍ଟାର୍ଟ କରିବା ତରକାରୀ। ଏଇଠି ସବୁ ଜିନିଷ ରଖିଦେଇଛି, ଏଇଟା ମଟନ୍, ଅମୃତଭଣ୍ଡା, ଆଳୁ। ସେଟା ଗରମ ହେଇନି, ଗରମ ହେଇଯିବ। ଆମେ ଆଳୁ ଅମୃତଭଣ୍ଡାକୁ ଭାଜିଦେଇକି କାଢ଼ିକି ରଖିଦେବା। ବାବା, ଜଲ୍ଦି ଜଲ୍ଦି ମୁଁ କରିଦିଏ, ଗରମ ମସଲା ଗୁଡ଼ାକ ସବୁ ଦେଇଦେଇକି କରିଦେଲି। ଢାଳିବୁନୁ। ଖାଇଥାଉ, ଦେଖିବ ଢାଳିବ ସେଠି ବନ୍ଦ କର। ସବୁ ପିଇବୁ, ଯେତିକି ସବୁ ପିଇବୁ।